Hey guys, good morning, welcome to my new vlog. ତ ଆଜିର ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ ମୈସୂର ମଣ୍ଡା ଖାଇବା ପାଇଁ ତାର ଚଟଣି। ତ ଆଜି ଆମେ ପଦ୍ମ ଭାଇଙ୍କ ଘରକୁ ଯିବା, ଦେଖିବା ପଦ୍ମ ଭାଇ ଆମର ମୈସୂର ମଣ୍ଡା ଖାଇବା ପାଇଁ ଯେଉଁ ଚଟଣିଟା କେମିତି ବନାଉଛନ୍ତି। ତ ଚାଲନ୍ତୁ ଦେଖିବା ପଦ୍ମ ଭାଇଙ୍କ ଘରକୁ ଯାଇ। ତ ହେ ଗାଇଜ୍, ଆଜି ପହଞ୍ଚି ଯାଇଛୁ ପଦ୍ମ ଭାଇଙ୍କ ଘରେ। ତ ଚାଲନ୍ତୁ ଦେଖିବା ଚଟଣି ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ତ ଦେଖିନେବା। ତ ଚାଲନ୍ତୁ ପଦ୍ମ ଭାଇଙ୍କ ପାଖକୁ ଯିବା। ସୋ ଗାଇଜ୍, ଚଟଣି ବନେଇବା ପାଇଁ ଆମର ଦରକାର 200 ଗ୍ରାମ ବାଦାମ, ଭଜା ହୋଇଥିବା ବାଦାମ ମଞ୍ଜି। ତା ସହିତ ଦରକାର ବତରା ହୋଇଥିବା ସୋଲା ଡାଲି 100 ଗ୍ରାମ ଏବଂ ଫୁଟଣ, ତା ସହିତ ଶୁଖିଲା ସୋଲା ଡାଲି କିଛି ଏବଂ ତା ସହିତ ଦୁଇଟା ଶୁଖିଲା ଲଙ୍କା ଏବଂ ଲୁଣ, ତା ସହିତ ଦୁଇଟା କଞ୍ଚା ଲଙ୍କା। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛନ୍ତି। ତା ସହିତ ଆମର ଦରକାର ଭେସୁଙ୍ଗା ପତ୍ର ଅଳ୍ପ କିଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗ୍ରାଇଣ୍ଡରରେ ପକାଇବା, ତା ସହିତ ବତରା ହୋଇଥିବା ଡାଲିକୁ ପକାଇବା, ତା ସହିତ କଞ୍ଚା ଲଙ୍କା ଦୁଇଟି।
ଆପଣ ଯଦି ରାଗ ଖାଆନ୍ତି, ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଦେଇପାରିବେ।
ତାକୁ ଗ୍ରାଇଣ୍ଡରରେ ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। କିଛି ପାଣି ଦେବା, ପାଣି ଦେଇ ତା ସହିତ କିଛି ପାଣି ଦେଇ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ତ ବେଶୀ ପାଣି ଦେବେନି, ହାଲକା ପାଣି ଦେବେ, ଯେମିତି ଭଲ ଭାବେ ଆମର ମିକ୍ସ ହେଇ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଆଉ କିଛି ଗ୍ରାଇଣ୍ଡିଙ୍ଗ କରିଦେବା, ଆଉ କିଛି ପାଣି ଦେଇ।
ହଉଛି ନା?
ଗ୍ରାଇଣ୍ଡିଙ୍ଗ ହବ। ଅଳ୍ପ ଅଳ୍ପ ପାଣି ଦେଇଦେଲେ ହବ।
ତ ଆପଣ ଏକାବେଳେ ପାଣି ଦେଇଦେବେନି ବହୁତ, ତାକୁ ଅଳ୍ପ କରି ଅଳ୍ପ କରି ଧୀରେ ଧୀରେ ଦେଇ ତାକୁ ଭଲ ଭାବେ ମିକ୍ସ କରିଦେବେ ଗ୍ରାଇଣ୍ଡିଙ୍ଗରେ। ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଆମର ହେଇଗଲାଣି। ଆଉ କିଛି ପାଣି ଦେଇ ତାକୁ ଭଲ ଭାବେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା।
ଆମର ଏବେ ପେଷ୍ଟଟି ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ଦେଇ ତାକୁ ଭଲ ଭାବେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବା।
ଆମର ଟିକିଏ ଶୁଖିଲା ହେଇଥିଲା, ତା ସହିତ ଆଉ କିଛି ପାଣି ଆଡ଼୍ କରିଦେଲୁ। ତା ସହିତ ଲୁଣ ଦେଇ ଭଲ ଭାବେ ସେସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଆମର ପେଷ୍ଟଟି ପୁରା ରେଡ଼ି ହେଇଯାଇଛି। ତାକୁ ଏକ ଜାଗାକୁ ଖୋଲି ନେବା। ଏବେ ଆମର ହେଇଯାଇଛି ପେଷ୍ଟଟି ରେଡ଼ି। ଗୋଟେ ଜାଗାକୁ ଖୋଲି ନେବା।
ଲମ୍ବା ଛୋଟ।
ଆମର ରଖାଯାଇଥିବା ଭେସୁଙ୍ଗା ପତ୍ରକୁ ତାକୁ ଟିକ୍ ଟିକ୍ କରିଦେବା, ଯାହାଫଳରେ ଛୋଟ ଛୋଟ ହେଇଯିବ, କାହିଁକିନା ବଡ଼ ବଡ଼ ପତ୍ର ଗୁଡ଼ାକ ଛୋଟ ଛୋଟ ହେଇଗଲେ ଭଲ ଦେଖାଯିବ, ଭଲ ଟେଷ୍ଟ ବି ଆସିବ। ଏବେ ଆମର ପଦ୍ମ ଭାଇ ଟିକ୍ ଟିକ୍ କରିଦେଉଛନ୍ତି ପତ୍ର ଗୁଡ଼ିକୁ, ଦେଖିପାରୁଥିବେ। ଏବେ ଗ୍ୟାସ୍କୁ ଅନ୍ କରିବା ଏବଂ ତାପରେ ପ୍ୟାନ୍କୁ ବସାଇବା। ପ୍ୟାନ୍ ଗରମ ହୋଇଗଲେ କିଛି ପରିମାଣରେ ଫୁଟେଇବା ପାଇଁ ଆମର ତେଲ ହାଲକା କିଛି ଦେବା, 2 ଚାମଚ। ଚାମଚ ତେଲ ଦେଇ ତା ଦେହରେ ତେଲ ଗରମ ହେଇଗଲେ ଗୋଟେ ଚାମଚ ଫୁଟଣ ପକାଇବା। ବଡ଼ ଚାମଚରେ ଗୋଟେ ଚାମଚ ଫୁଟଣ ପକାଇବା ଏବଂ ବଡ଼ ଚାମଚ ନା। ତାପରେ ରଖାଯାଇଥିବା ଶୁଖିଲା ଲଙ୍କା ଦୁଇଟି ପକାଇବା। ତା ସହିତ ଭୃସଙ୍ଗା ପତ୍ରକୁ ପକାଇବା ଏବଂ ଶୁଖିଲା ସୋଲା ଡାଲିକୁ ପକାଇବା। ପକାଇ ତାକୁ ଭଲ ଭାବେ ଟିକେ ଫୁଟେଇ ଦେବା। ପିଠା ଗାଡ଼ିଆରେ ଫୁଟେଇ ଦେଉଛି। ରୁଟି ହେଇଥିଲା। ଭଲ ଭାବେ ଫୁଟେଇ ଦେବା।
ଆମର ଏବେ ମସଲା ହେଇଯାଇଛି, ଲାଲ ପଡ଼ିଯାଇଛି। ତ ଆମେ ପୂର୍ବରୁ ରଖିଥିବା ଚଟଣି ପେଷ୍ଟ ଉପରେ ସେହି ମସଲାକୁ ଉପରେ ଢାଳିଦେବା। ଢାଳି ଦେଇ ଭଲ ଭାବେ ମିକ୍ସ କରିଦେବା, ଯେମିତି ପେଷ୍ଟରେ ଫୁଟା ହୋଇଥିବା ମସଲା ଭଲ ଭାବେ ମିକ୍ସ ହେଇଯିବ।
ଦେଖନ୍ତୁ, କିଭଳିଆ କଲର୍ ଦେଖାଯାଉଛି।
ହେଇଯାଇଛି, ହେଇଗଲା ଫାଇନାଲ୍। ତ ଏବେ ଆମର ପ୍ରସ୍ତୁତ ହେଇଗଲା ମୈସୁର ବଣ୍ଡାରେ ଖାଇବା ପାଇଁ ଚଟଣି। ତ ବହୁତ ଟେଷ୍ଟି ବି ହୋଇଥାଏ ଏଇ ଚଟଣି। ତ ଆପଣ ଘରେ ବନେଇକି ଖାଇପାରିବେ, ବହୁତ ସୁନ୍ଦର ଲାଗେ ମୈସୁର ବଣ୍ଡାରେ ବଣ୍ଡା ସହିତ ଖାଇବା ପାଇଁ। ହେଇଯାଇଛି ଆଜି ମୈସୁର ବଣ୍ଡା ସହିତ ଖାଇବା ପାଇଁ ଚଟଣି। ତ ଚାଲନ୍ତୁ ଖାଇବା ମୈସୁର ବଣ୍ଡା। ସୋ ଗାଇଜ୍, ଏବେ ଆମର ଚଟଣି ରେଡ଼ି ହେଇଯାଇଛି। ତ ଆପଣମାନେ ମୈସୁର ବଣ୍ଡା ଏବଂ ଚକୁଳି ମଧ୍ୟ ଏହା ସହିତ ଖାଇପାରିବେ ମିଶିକି। ତ ଆମେ ଆଜି ମୈସୁର ବଣ୍ଡା ସହିତ ଖାଉଛୁ ଚଟଣି। ତ ଆପଣମାନେ ଚକୁଳିରେ ବି ଖାଇପାରିବେ। ତ ବହୁତ ସୁନ୍ଦର ଟେଷ୍ଟ ବି ଲାଗିବ।
ତେଲ ଟିକେ ପକେଇ।
ସୋ ଗାଇଜ୍, ଆଜି ଦେଖିଲେ ସାଉଥ୍ ଷ୍ଟାଇଲରେ କେମିତି ଚଟଣି ବନାଯାଏ। ତ ଏହିପରି ନୂଆ ନୂଆ ବ୍ଲଗ ଆପଣମାନେ ଦେଖିପାରିବେ ଆମ ଚ୍ୟାନେଲରେ ସବୁଦିନ ସକାଳ 8ଟା ବେଳେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ସମସ୍ତ ନୂଆ ନୂଆ ବ୍ଲଗ ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଆଜି ପାଇଁ ବାଏ ବାଏ,